ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ଥାନାଠାରେ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମାଜସେବୀ ଅଜୟ କୁମାର ଦାସ, ଦୀନବନ୍ଧୁ ମିଶ୍ର, ବ୍ୟବସାୟୀ ଅଜୟ କୁମାର ବେହେରା, ସହଦେବ ବେହେରା, ଦକ୍ଷ କୁମାର ସାହୁ, ସଞ୍ଜୟ କୁମାର ଭଞ୍ଜ, ରାହୁଲ ଅନସାରୀ, ସାକିବ ଆଲାମ, ସାକିଲ ଆଲାମ, ମନସୁର ଆଲାମ, ପିଣ୍ଟୁ ଆଲାମ, ମନସୁର ଆଲାମ, ଆଲୋକ ସାହୁ, ରାଜେନ୍ଦ୍ର ସାହୁଙ୍କ ସହିତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଏ ବୈଠକରେ ପାଟଣା ଅଞ୍ଚଳରେ ହେଉଥିବା ଚୋରି, ଟ୍ରାଫିକ ନିୟନ୍ତ୍ରଣ, ଜନସାଧାରଣ ସୁରକ୍ଷା ଏବଂ ପାଟଣା ଥାନା ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ଉପରେ ଆଲୋଚନା ହୋଇଥିଲା ଏବଂ ସମସ୍ତ ଦୋକାନରେ ରାତିରେ ଲାଇଟ୍ ଜଳାଇବା ଓ ସିସିଟିଭି ଲଗାଇବା ଓ ରାତ୍ରି ଜଗୁଆଳି ପାଇଁ ପାଟଣା ଥାନା ଅଧିକାରୀ ବଜାରର ବ୍ୟବସାୟୀମାନଙ୍କୁ ଅନୁରୋଧ କରିଛନ୍ତି। ଏ ବୈଠକରେ ପାଟଣା ଥାନା ଏସ୍ଆଇ ଗୌରହରି ଗାରଡ଼ିଆ, ସରୋଜ କୁମାର ସେଠୀ ଓ ପାଟଣା ଥାନାର ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।